ମିଟିଂ ବସିଥିଲା, କ'ଣ ନିଷ୍ପତ୍ତି ହେଲା?
ନାଇଁ, ଆମର ବର୍ତ୍ତମାନ ଆସେସମେଣ୍ଟ କରାହେଇଛି ପରିସ୍ଥିତିରେ। ତ ଆସେସମେଣ୍ଟ କରେ ବର୍ତ୍ତମାନ ଯେଉଁ ଫିଲ୍ଡ ଆସେସମେଣ୍ଟ ଆମେ କଲୁ, ନିଷ୍ପତ୍ତି ବର୍ତ୍ତମାନ କରାହେଇଛି କି
ବାଲେଶ୍ୱରରେ କୋହଳ ହେଲା କର୍ଫ୍ୟୁ। ଆସନ୍ତାକାଲି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କୋହଳ ହେଲା କର୍ଫ୍ୟୁ। ଲୋକେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାମ ଶେଷ କରି ଘରକୁ ଫେରିବାକୁ ଅନୁରୋଧ କଲା ପ୍ରଶାସନ। କେବଳ ଲିଜ୍ ଲାଇନ୍ରେ ମିଳିବ ଇଣ୍ଟରନେଟ୍ ସେବା। ବ୍ୟାଙ୍କ ସମେତ ବ୍ୟବସାୟିକ ପ୍ରତିଷ୍ଠାନକୁ ପ୍ରଥମ ପର୍ଯ୍ୟାୟରେ ଯୋଗାଇ ଦିଆଯିବ ଇଣ୍ଟରନେଟ୍ ସେବା। ସର୍ବସାଧାରଣଙ୍କ ପାଇଁ ଇଣ୍ଟରନେଟ୍ ସେବା ବିଷୟରେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ନିଷ୍ପତ୍ତି ନେଲା ପ୍ରଶାସନ। ବାଲେଶ୍ୱରରେ ପହଞ୍ଚିଲେ ନମ୍ବର ୱାନ୍ କମ୍ପାନୀ ବିଏସ୍ଏଫ୍। ରାତି ସୁଦ୍ଧା ଅଧିକ ପାଞ୍ଚ କମ୍ପାନୀ ବିଏସ୍ଏଫ୍ ଯବାନ ପହଞ୍ଚିବେ ବୋଲି ସୂଚନା ଦେଲେ ଏସ୍ପି ସାଗରିକା ନାଥ।
ହାଇ ଲେଭେଲ ମିଟିଂ ବସିଥିଲା, କ'ଣ ନିଷ୍ପତ୍ତି ହେଲା?
ନାଇଁ, ଆମର ବର୍ତ୍ତମାନ ଆସେସମେଣ୍ଟ କରାହେଇଛି ପରିସ୍ଥିତିରେ। ତ ଆସେସମେଣ୍ଟ କରେ ବର୍ତ୍ତମାନ ଯେଉଁ ଫିଲ୍ଡ ଆସେସମେଣ୍ଟ ଆମେ କଲୁ, ନିଷ୍ପତ୍ତି ବର୍ତ୍ତମାନ କରାହେଇଛି କି ଆମେ ଆସନ୍ତାକାଲିରୁ କର୍ଫ୍ୟୁ ଟିକେ ରିଲାକ୍ସେସନ୍ କରିବୁ। ଆସନ୍ତାକାଲି ସକାଳେ 7 AM to 11 AM, 7 AM to 11 AM, ସକାଳେ 7ରୁ 11ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। ବିଭିନ୍ନ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଆମେ ଓପନ୍ କରିବୁ, ତାକି ଲୋକ ଯେଉଁ ବି ତାଙ୍କ କାମ ଅଛି ଆରାମସେ କରିପାରିବେ। 7 to 11 AM ଆମେ କର୍ଫ୍ୟୁକୁ ରିଲାକ୍ସ କରୁଛୁ। ପ୍ରପୋଜାଲ୍ ଯାଇଛି ହୋମ୍ ଡିପାର୍ଟମେଣ୍ଟକୁ ଇଣ୍ଟରନେଟ୍ ଲିଜ୍ ଲାଇନ୍ ଯେଉଁ ଅଛି, ଯେଉଁ ବ୍ୟାଙ୍କ ଏସବୁରେ ରହୁଛି, ତାକୁ ଓପନ୍ କରିବା ପାଇଁ। ସେଟା ବର୍ତ୍ତମାନ ଯାଇଛି ପ୍ରପୋଜାଲ୍ ହୋମ୍ ଡିପାର୍ଟମେଣ୍ଟକୁ। ତାପରେ ବର୍ତ୍ତମାନ as a matter of precaution ଆମେ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, କଲେଜକୁ ବର୍ତ୍ତମାନ ବନ୍ଦ ରଖିବୁ ଆଟଲିଷ୍ଟ ଆର 2 ଦିନ ପାଇଁ। ବଟ୍ କର୍ଫ୍ୟୁ ରିଲାକ୍ସେସନ୍ ଅଛି, ତାର ଅର୍ଡ଼ର ବି ବର୍ତ୍ତମାନ ଇସ୍ୟୁ ହେଇଛି, ତାର ମାଇକିଂ ବି ଏବେ ଆରମ୍ଭ ହେଇଯିବ।
କର୍ଫ୍ୟୁ continue
7 to 11, 7 AM to 11 AM କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। 11 AM ପରେ ଅର୍ଥରେ କର୍ଫ୍ୟୁକୁ ଆମେ ଏନଫୋର୍ସ କରିବୁ।
ତାହେଲେ ତାମାନେ ସାର୍, ଆଜି 12ଟା ପରଠୁ କର୍ଫ୍ୟୁ ପୁଣି ବଡ଼?
ନାଇଁ, ଆଜି ରାତ୍ରି ବି କର୍ଫ୍ୟୁ ରହିବ, ରାତ୍ରି 12ଟା ପରେ ବି କର୍ଫ୍ୟୁ ରହିବ। ଆସନ୍ତାକାଲି ସକାଳେ 7ଟାରେ, 11 ପର୍ଯ୍ୟନ୍ତ, 7 to 11 AM ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। ତାପରେ ଆମେ ଦେଖିବୁ ଲୋକଙ୍କ କେମିତି ରେସ୍ପନ୍ସ ରହୁଛି, ସିଚୁଏସନ୍ କେମିତି ରହୁଛି। ପ୍ଲସ୍ ଆପଣଙ୍କ ତରଫରୁ ସମସ୍ତ ଅନୁରୋଧ କରିବି, କେଉଁ ଜାଗାରେ କିଛି ଇନସିଡେଣ୍ଟ ନ ହଉ, ତାକି ଆମେ କର୍ଫ୍ୟୁକୁ ଫିର୍ ଷ୍ଟେପ୍ ବାଇ ଷ୍ଟେପ୍ ତାପରେ ଆମେ କିଛି ଷ୍ଟେପ୍ ନେବୁ ତ ତାକୁ ଆସେସମେଣ୍ଟ କରିକି।
Thank you. ଗୁରୁତ୍ୱପୂର୍ଣ୍ଣ କେତୋଟି ବିନ୍ଦୁ ଉପରେ ଆଲୋଚନା କଲେ, କ'ଣ?
ଆମର ମେଜର ଡିସ୍କସନ୍ ଯେଉଁଟା ଥିଲା କି ବର୍ତ୍ତମାନ ସ୍ଥିତିରେ କ'ଣ ପରିଧ୍ୟାନ ହେଇଛି ଆଣ୍ଡ ସେଇ ଆକର୍ଡ଼ିଂଲି ଆମର କ'ଣ ଫର୍ଦର ଆକ୍ସନ୍ ନିଆଯାଇପାରିବ, ସେଇ ବେସିସ୍ରେ ଡିସ୍କସନ୍ ହେଲା। ଆଣ୍ଡ ବେସ୍ଡ ଅନ୍ that ଆମର ଆସନ୍ତାକାଲି କର୍ଫ୍ୟୁକୁ ଟିକେ ରିଲାକ୍ସ କରାଯାଉଛି 7ରୁ 11 ଯାକେ। ଆମେ ଆସନ୍ତାକାଲିଠୁ 7ରୁ 11 ଯାକେ ଆମର କର୍ଫ୍ୟୁ ରିଲାକ୍ସେସନ୍ ରହିବ। ତାପରେ ଅଗେନ୍ 24 ଆୱାର୍ସ ପରେ ଆମେ ରିଆସେସ୍ କରିବୁ କ'ଣ ସିଚୁଏସନ୍ ଅଛି ଆଣ୍ଡ ଫର୍ଦର ଆକ୍ସନ୍ ସେଇ ହିସାବରେ ନିଆଯିବ। ଯେଉଁ ଲିଜ୍ ଲାଇନ୍ସ ଗୁଡ଼ାକ ଅଛି ଇଣ୍ଟରନେଟ୍ର, ସେଗୁଡ଼ାକ ଆମର ପରମିଟ୍ କରାଯାଉଛି ଆସନ୍ତାକାଲିଠୁ। ଲ୍ୟାଣ୍ଡଲାଇନ୍ ଆଉ internet, rest of the internet ବନ୍ଦ ରହିବ ଆକର୍ଡ଼ିଂଲି। ବେସ୍ଡ ଅନ୍ କାଲି କେମିତି ହେଉଛି, ନେକ୍ସଟ 48 ଆୱାର୍ସ କ'ଣ ସିଚୁଏସନ୍ ଅଛି, ଫର୍ଦର ଆକ୍ସନ୍ ସେଇ ଆକର୍ଡ଼ିଂଲି ନିଆଯିବ। ଆଜ୍ ଅଫ୍ ନାଉ ଆମର 40 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି। ଗୋଟେ କମ୍ପାନୀ ବିଏସ୍ଏଫ୍ ଆସିକି ପହଞ୍ଚି ସାରିଛି। ଫର୍ଦର ଆହୁରି ପାଞ୍ଚଟି କମ୍ପାନୀ ଆସନ୍ତା ସକାଳ ସୁଦ୍ଧା ଆସିକି ଏଠି ପହଞ୍ଚିବ। ତାଙ୍କର ଆମର ଡିପ୍ଲୟମେଣ୍ଟ କରିକି ଆମେ କନଫିଡେନ୍ସ ବିଲ୍ଡିଂ ଏକ୍ସରସାଇଜେସ୍ କରିବୁ। 10ଟି FIR as of now register ହେଇସାରିଛି ଆଣ୍ଡ ଫର୍ଦର କିଛିଟି ଏଫଆଇଆର୍ସ ଆମେ ମଧ୍ୟ ରେଜିଷ୍ଟର କରିବୁ। ଗତକାଲି ଆମର 35 ଲୋକ ଟୋଟାଲ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ। ଫର୍ଦର କିଛି ଡିଟେନସନ୍ ହେଇଛି। କିଛି ଲୋକ ଯେଉଁମାନେ କର୍ଫ୍ୟୁ ବ୍ରେକ୍ କରିଛନ୍ତି, ସେମାନଙ୍କର ଡିଟେନସନ୍ ମଧ୍ୟ ହେଇଛି। ପିଆର୍ ଦିଆ ହେଇକି ଆଣ୍ଡ ଫର୍ଦର ବଣ୍ଡ ଦେଲା ପରେ ସେମାନଙ୍କୁ ଆମେ ରିଲିଜ୍ କରିବୁ। ମୋର ରିକ୍ୱେଷ୍ଟ ରହିବ ଲୋକମାନଙ୍କୁ କି କର୍ଫ୍ୟୁର ଯେଉଁ ନିୟମଟି ଅଛି ତାକୁ ପାଳନ କରନ୍ତୁ, ଆମକୁ ସହଯୋଗ କରନ୍ତୁ କି ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ, ଆଉ ଆଇନକୁ ନିଜ ହାତକୁ ନ ନିଅନ୍ତୁ। ବର୍ତ୍ତମାନ ଆମର ଅଣ୍ଡର ଡିଟେନସନ୍ ଅଛନ୍ତି କିଛି ଲୋକ, ଯେଉଁଟାକି ଆମେ ଭ୍ୟାଲିଡେଟ୍ କରୁଛୁ କି କାହାର ଇନଭଲଭମେଣ୍ଟ କେମିତି ଅଛି, but most of the detention is for the curfew violation. Curfew violation detention ଆମେ ଆଜି ସନ୍ଧ୍ୟା ସୁଦ୍ଧା ତାକୁ ଆକର୍ଡ଼ିଂଲି ପିଆର୍ ଦେଇକି କ୍ଲିୟର କରିବୁ।
Thank you.
Baleswar bureau report, ଅପରାହ୍ନ ଲାଇଭ୍।